ଟୁଙ୍ଗି।
କିଭଳି ଭାବରେ ବିସ୍ତୀର୍ଣ୍ଣ ଭାବରେ ବର୍ଣ୍ଣନା କରୁଛନ୍ତି ଦେବର୍ଷି ନାରଦ, କି ଗୁହ୍ୟ କଥା, କି ତାତ୍ତ୍ୱିକ କଥା, କିଭଳି ଭାବରେ ଏ ନବଦ୍ୱାରର କଥା ସେ ବର୍ଣ୍ଣନା କରୁଛନ୍ତି। ଇନ୍ଦ୍ରିୟ ଛିଦ୍ର ଯେତେ କହି, ଏ ପୁରେ ନବଦ୍ୱାର ସେହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏବେ ନି ଚକ୍ଷୁ ନାସା କର୍ଣ୍ଣ, ସେ ମୁଖ ଗୁହ୍ୟ ଲିଙ୍ଗ ସ୍ଥାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏହାକୁ ନବଦ୍ୱାର କହି, ଇନ୍ଦ୍ରିୟ ଗଣ ସ୍ଥାନ ଏହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ସଙ୍ଗେ ଜୀବର ଗମନ, ବିଷୟ କରେ ଆସ୍ୱାଦନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଆମେମାନେ ଆଗରୁ ମଧ୍ୟ ଏ କଥାକୁ ଆସ୍ୱାଦନ କରିଛେ। ଆମ ଶରୀର ରୂପୀ ପୁରର ଯେଉଁ ନଅଟି ଇନ୍ଦ୍ରିୟମାନଙ୍କର ଛିଦ୍ର ଅଛି, ଦୁଇ ଚକ୍ଷୁ, ଦୁଇ ନାସାପୁଡ଼ା ଏବଂ ଗୋଟିଏ ପାଟି। ଏ ପୂର୍ବ ଦିଗକୁ ରହିଲେ ପାଞ୍ଚ ଦ୍ୱାର, ପଶ୍ଚିମ ଦିଗକୁ ରହିଲେ ଅର୍ଥାତ ଓ ଅର୍ଦ୍ଧ ଦେଶକୁ ରହିଲେ ମୂତ୍ରଦ୍ୱାର ଏବଂ ମଳଦ୍ୱାର, ଦକ୍ଷିଣ ଦିଗରେ ଦକ୍ଷିଣ କର୍ଣ୍ଣ ଏବଂ ଉତ୍ତର ପଟେ ରହିଲା ବାମ କର୍ଣ୍ଣ। ଏଇଭଳି ଭାବରେ ନଅଟି ଛିଦ୍ର ଆମମାନଙ୍କ ଶରୀରରେ ଅଛି, ଯାହାକୁ ନବଦ୍ୱାର ପୁରଦେହୀ ବୋଲି କୁହାଯାଇଛି। ଖଦ୍ୟୋତା ଆବିର୍ମୁଖୀ ଦୁଇ ଚକ୍ଷୁର ନାମ ଏ ବୋଲାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏବେନି ଦ୍ୱାରେ ପୁରଞ୍ଜନ କରଇ ରୂପ ଆସ୍ୱାଦନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଆମର ଯୋଉ ଯୋଡ଼ିଏ ଚକ୍ଷୁ ରହିଛି, ଜଣକ ନାଁ ହେଲା ଖଦ୍ୟୋତା, ଆଉ ଜଣକ ନାଁ ହେଲା ଆବିର୍ମୁଖୀ। ଏ ଚକ୍ଷୁର ଦୁଇଟି ନାମ। ଏଇ ଯୋଉ ଦୁଇଟି ଦ୍ୱାର ରହିଛି, ଏବେନି ଦ୍ୱାରେ ପୁରଞ୍ଜନ କରଇ ରୂପ ଆସ୍ୱାଦନ। ଏ ଯୋଡ଼ିଏ ଚକ୍ଷୁରେ କ'ଣ କରେ ରାଜା ପୁରଞ୍ଜନ ନା ରୂପ ଆସ୍ୱାଦନ କରନ୍ତି। ରୂପକୁ ଆମେ ବିଭିନ୍ନ ରୂପକୁ ଦେଖୁଛେ ଆମର ଦୁଇ ଚକ୍ଷୁ ଗୋଲକ ମାଧ୍ୟମରେ। ନଳିନୀ ନାଳିନୀ ଯେ ଦୁଇ, ନାସିକା ନାମ ସେ ଅଟଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଦ୍ୱାରେ ଅବଧୂତ ନାମ ଗନ୍ଧାଦି ଆମୋଦ ପବନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୁଗନ୍ଧ ଦୁର୍ଗନ୍ଧ ସହିତେ ଏ ଦ୍ୱାରେ ଘେନଇ ନିରତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ନଳିନୀ ନାଳିନୀ ଯେ ଦୁଇ, ନାସିକା ନାମ ସେ ଅଟଇ। ଆମର ଯୋଉ ଦୁଇଟି ନାସିକା ପୁଡ଼ା ଅଛି, ଗୋଟେ ନାଁ ହେଲା ନଳିନୀ ଆଉ ଗୋଟେ ହେଲା ନାଳିନୀ। ଏ ଦ୍ୱାରେ ଅବଧୂତ ନାମ। ଏଇ ନାସାରେ ଆମେ ବାସ୍ନା ବାରୁଛେ ଆଉ ଦୁର୍ଗନ୍ଧ ମଧ୍ୟ ବାରଣ କରିପାରୁଛେ। ଯେଉଁଠି ଗନ୍ଧ ହେଉଛି ନାକ ଅଛି, ଆହା ହା ହା, କି ଦୁର୍ଗନ୍ଧ, ବଢ଼ିଆ ବାସ୍ନା ହେଉଛି, ସୁନ୍ଦର ମଲ୍ଲି ଫୁଲର ବାସ୍ନା, ସୁଗନ୍ଧରାଜ ଫୁଲର ବାସ୍ନା, ଚମ୍ପା ଫୁଲର ବାସ୍ନା ନା, ତାକୁ ଆହୁରି ଆଘ୍ରାଣ କରିବାକୁ ବସିଛେ। କାହିଁକିନା ଏ ଯେଉଁ ନଳିନୀ ଆଉ ନାଳିନୀ, ଏ ନାସିକା ନାମ ଯେ ଅଟଇ, ଏ ଦ୍ୱାରେ ଅବଧୂତ ନାମ ଗନ୍ଧାଦି ଆମୋଦ ପବନ।
ଏଠି ଗନ୍ଧ ଆମୋଦ ପବନ ବାସ୍ନା ବାରୁଛେ, ଦୁର୍ଗନ୍ଧକୁ ମଧ୍ୟ ବାରି ପାରୁଛେ। ଗନ୍ଧାଦି ଆମୋଦ ପବନ ସୁଗନ୍ଧ ଦୁର୍ଗନ୍ଧ ସହିତ ଏ ଦ୍ୱାରେ ଘେନଇ ନିରତେ। ଏଇ ଦ୍ୱାର ଦେଇ ଆମେ ସୁଗନ୍ଧକୁ ବାରି ପାରୁଛେ ଆଉ ଦୁର୍ଗନ୍ଧକୁ ମଧ୍ୟ ବାରି ପାରୁଛେ। ତାପରେ ବଦନ ନାମେ ମୁଖ୍ୟ ଦ୍ୱାର, ରସଜ୍ଞ ବାକ୍ୟତା ମଧୁର। ଏଇ ଯେଉଁ ବଦନ ଭଗବାନ ଆମକୁ ଦେଇଛନ୍ତି, ଏ ଶରୀରର ହେଉଛି ମୁଖ୍ୟ ଦ୍ୱାର। ଏଇ ଦ୍ୱାରରେ ଆମେମାନେ କ'ଣ କରୁଛେ? ଭୋଜନ ଗ୍ରହଣ କରୁଛେ, ବାକ୍ୟ ବିନିମୟ କରୁଛେ। ଖାଇବା ଆଉ କହିବା, ଭଜନ କରିବା ଆଉ ଭୋଜନ କରିବା, ଇଏ ସିନା ଗୋଟିଏ ଦ୍ୱାର, ତାଙ୍କର କାମ କିନ୍ତୁ ଦୁଇଟା। କହିବ, ଖାଇବ, ଭଜନ କରିବ, ଭୋଜନ କରିବ। ତେଣୁ ଏଇ ଯେଉଁ ଦ୍ୱାରଟି ଭଗବାନ ଦେଲେ, ବଦନ ନାମେ ମୁଖ୍ୟ ଦ୍ୱାର, ରସଜ୍ଞ ବାକ୍ୟ ତା ମଧୁର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସ୍ୱାଦୁ ଅସ୍ୱାଦୁ ଦ୍ରବ୍ୟ ଯେତେ ଏ ଦ୍ୱାରେ ଆସ୍ୱାଦେ ନିରତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ସ୍ୱାଦ ଆଉ ଅସ୍ୱାଦ ଏଇ ଦ୍ୱାରରେ ଆମେମାନେ ବାରିପାରେ। ଭକ୍ତବନ୍ଧୁ, ସତରେ ଚିନ୍ତା କଲେ ଏଇ ଦ୍ୱାରକୁ ସନ୍ତୁଷ୍ଟ କରିବା ପାଇଁ କେତେ ହାଟ, କେତେ ନାଟ, କେତେ ବାଟ, କେତେ ବଜାର, କେତେ ଦୋକାନ, କେତେ ଚାକିରି, କେତେ ବ୍ୟବସ୍ଥା, କାହା ପାଇଁ? ଧନ୍ୟ ସେ ପେଟ ଚାଖଣ୍ଡକ, ତାରି ପାଇଁ କେତେ ସଂସ୍ଥା, କେତେ ବ୍ୟବସ୍ଥା। ଟିକିଏ ଯଦି ଆଜି କ'ଣ ହେଇଛି, କାଲି ସେ ସ୍ୱାଦରୁ ଟିକେ କମ୍ ପଡ଼ିଗଲା, ଏ ଜୁହା ବାରିଦେବ, କାଲି ଯେମିତିକା ହେଇଥିଲା ଆଜି ସେମିତିକା ହେଇନି। କିନ୍ତୁ ଭୋଜନରେ ଏତେ ଆସ୍ୱାଦନ ଗ୍ରହଣ କରିବା ପାଇଁ ବ୍ୟସ୍ତ, କିନ୍ତୁ ଭଜନରେ ଟିକେ ପ୍ରବୃତ୍ତ ହେବା ଦରକାର ତ। ଭଜନ ଛାଡ଼ି ଯଦି ଭୋଜନରେ ମାତିବ ତ ବିପଦ ଆସିବ ହିଁ ଆସିବ। ଅତୀତରେ ଆପଣମାନେ ଜାଣୁଥିଲେ ଅନାହାରରେ ବହୁତ ଲୋକଙ୍କର ମୃତ୍ୟୁ ହେଉଥିଲା, କିନ୍ତୁ ଆଜିକାଲି ଯାହା ଦେଖାଯାଉଛି, ଆମର ମେଡ଼ିକାଲ ସାଇନ୍ସ ଯାହା କହୁଛି, ସ୍ୱାସ୍ଥ୍ୟ ବିଭାଗ, ଖାଇ ଖାଇକି ଲୋକ ବେଶୀ ମରୁଛନ୍ତି। ତାମାନେ ଆମର ଏଇ ୟା ଉପରେ କଣ୍ଟ୍ରୋଲ ନାହିଁ। ଏ ଜିହ୍ୱା ଉପରେ ଆମମାନଙ୍କର କେବେ ହେଲେ ଅକ୍ତିଆର ତାକୁ ଏଭଳି ଭାବରେ ସେ ଆମକୁ ଜିହ୍ୱା ଆମକୁ ଅକ୍ତିଆର କରି ନେଇଛି, ସେ ଯାହା ଚାହିଁଲା ଆମେ ତାକୁ ଦେଇ ଚାଲିଲେ, ତା ଉପରେ ଆମର ପ୍ରଭାବ କିଛି ପଡ଼ିଲାନି। ତେଣୁ ଏ ଯେଉଁ ଜିହ୍ୱା ବା ଦ୍ୱାର, ସ୍ୱାଦୁ ଅସ୍ୱାଦୁ ଦ୍ରବ୍ୟ ଯେତେ ଏ ଦ୍ୱାରେ ଆସ୍ୱାଦେ ନିରତେ, ଏଇ ଦ୍ୱାର ଦ୍ୱାରା, ଏଇ ଦ୍ୱାର ମାଧ୍ୟମରେ ସ୍ୱାଦ ଆଉ ଅସ୍ୱାଦ ଆସ୍ୱାଦନ କରାଯାଉଛି। ତାପରେ ପିତୃହୁ ଦେବହୁ ଯେ ନାମ, ଏବେ କର୍ଣ୍ଣ ଦକ୍ଷ ବାମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଶ୍ରୁତି ଯୁଗେ ପୁରଞ୍ଜନ କରଇ ଶବ୍ଦ ଆସ୍ୱାଦନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିନ୍ଦା ସ୍ତବନ ବାକ୍ୟ ଯେତେ ଏ ଦ୍ୱାରେ ଘେନଇ ନିରତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ଆମର ଦକ୍ଷିଣ କର୍ଣ୍ଣ ଏବଂ ବାମ କର୍ଣ୍ଣ। ଦକ୍ଷିଣ କର୍ଣ୍ଣର ନାଁ ହେଉଛି ପିତୃହୁ ଆଉ ବାମ କର୍ଣ୍ଣର ନାଁ ହେଉଛି ଦେବହୁ। ଏ ବେନି କର୍ଣ୍ଣ ଦକ୍ଷ ବାମ, ପିତୃହୁ ଦେବହୁ ଯେ ନାମ। ଏ ଶ୍ରୁତି ଯୁଗେ ପୁରଞ୍ଜନ କରଇ ଶବ୍ଦ ଆସ୍ୱାଦନ। ଶବ୍ଦ ଆସ୍ୱାଦନ କରିବା ପାଇଁ ଭଗବାନ କ'ଣ କରିଛନ୍ତି ନା ଇଏ ଯୋଡ଼ିଏ କର୍ଣ୍ଣ ସୃଷ୍ଟି କରିଛନ୍ତି। ଏଇ କର୍ଣ୍ଣରେ ଆମେ କ'ଣ କରୁଛେ? ନିନ୍ଦା ଶୁଣିଛେ, ସ୍ତୁତି ବି ଶୁଣୁଛେ, ପ୍ରଶଂସା ଶୁଣୁଛେ, ତିରସ୍କାର ବି ଶୁଣୁଛେ। କିନ୍ତୁ ଭକ୍ତବନ୍ଧୁ, ଯିଏ ପଛେ ମୋତେ ଦେଉ ଗାଳି ନିନ୍ଦା, ନରାଗି ତାହାଙ୍କୁ କରିବି ଶରଧା। ଦିଅ ସେହି ମନ, ଦିଅ ସେହି ପ୍ରାଣ, ସର୍ବାତ୍ମେ ତୁମ୍ଭଙ୍କୁ ଚିନ୍ତି ହେ। ସମସ୍ତ କର୍ମ ଅର୍ପିତବ ପଦେ, ତୁମ୍ଭ ନାମ ଜପୁଥିବି ହେ। ମହାପୁରୁଷମାନେ, ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କୁହନ୍ତି, ପ୍ରଭୁ ମୋତେ ଯିଏ ଗାଳି ନିନ୍ଦା ଦଉଛି ଦଉ, କିନ୍ତୁ ମୋର ତା ପ୍ରତି କେବେ ସେଇ ଗାଳି ବା ନ ବାହାରୁ ବା ନିନ୍ଦା ଶବ୍ଦ ଇଏ ପାଟିରୁ ନ ବାହାରୁ।
ତୁଣ୍ଡ ମୋର କହୁ ସଦା ସଦା ସତ୍ୟବାଣୀ, କର୍ଣ୍ଣ ମୋର ଶୁଣୁ ସଦା ସତ୍ୟର କାହାଣୀ, ନେତ୍ର ମୋର ଦେଖୁ ଯେତେ ସୁନ୍ଦର ପଦାର୍ଥ, ମନ ମୋର ଘେନୁ ସଦା ସରଳ ସୁଅର୍ଥ। ହେ ମହାପ୍ରଭୁ, ମୁଁ କାହାରି ନିନ୍ଦା ନ କରେ ବା କାହାରି ନିନ୍ଦାକୁ ମୁଁ ନ ଶୁଣେ, ମୋତେ ଏତିକି କୃପା କରନ୍ତୁ। କିନ୍ତୁ ପ୍ରଭୁ ତ ଆମକୁ ଯୋଡ଼ିଏ କର୍ଣ୍ଣ ଦେଇଛନ୍ତି, ଗୋଟିଏ ପିତୃହୁ ଆଉ ଗୋଟିଏ ଦେବହୁ। ଏ କର୍ଣ୍ଣ ମାଧ୍ୟମରେ ଆମେ କ'ଣ କରୁଛେ? କରଇ ଶବ୍ଦ ଆସ୍ୱାଦନ, ଏ ଶ୍ରୁତି ଯୁଗେ ପୁରଞ୍ଜନ, ନିନ୍ଦା ସ୍ତବନ ବାକ୍ୟ ଯେତେ ଏ ଦ୍ୱାରେ ଘେନାଇ ନିରତେ। ଆମେ ନିନ୍ଦା ଶୁଣୁଛେ, ସ୍ତବ ବି ଶୁଣୁଛେ। ଯେଉଁ କାନ ନିନ୍ଦା ଶୁଣୁଛି, ସ୍ତୁତି ବି ଶୁଣୁଛି, ସ୍ତବ ଶୁଣୁଛି, ପ୍ରାର୍ଥନା ଶୁଣୁଛି। ପୁଣି କେହି କେହି ଲୋକ ନିନ୍ଦା ବି କରୁଛନ୍ତି। କିନ୍ତୁ ଯିଏ ପଛେ ମୋତେ ଦେଉ ଗାଳି ନିନ୍ଦା, ନରାଗି ତାହାଙ୍କୁ କରିବି ଶ୍ରଦ୍ଧା। ପ୍ରଭୁ, କିଏ ନିନ୍ଦା କରୁଛି କରୁ, କିନ୍ତୁ ମୋର ତାଙ୍କ ପ୍ରତି ଅଶ୍ରଦ୍ଧା ଭାବ ନ ଆସୁ। ଏ ପିତୃଯାନ ଦେବଯାନ ଗତିରେ କରଇ ଗମନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ମାର୍ଗେ ଥାଇ ନିରନ୍ତର ସେଇ ଇଚ୍ଛା ସୁଖେ ନୃପବର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ପ୍ରବୃତ୍ତି ନିବୃତ୍ତି ଏ ଦୁଇ ଶାସ୍ତ୍ର ପଞ୍ଚାଳ ବୋଲି କହି। ଆମ ଭିତରେ ଯେଉଁ ପ୍ରବୃତ୍ତି ଅଛି, ଯେମିତି ମହାଭାରତରେ କୁହାଯାଇଛି, ଜାନାମି ଧର୍ମଂ ନଚମେ ପ୍ରବୃତ୍ତି, ଜାନାମି ଅଧର୍ମଂ ନଚମେ ନିବୃତ୍ତି। ପ୍ରଭୁ, ମୁଁ ଧର୍ମ କ'ଣ ଜାଣିଛି, କିନ୍ତୁ ସେଥିରେ ମୁଁ କାହିଁ ପ୍ରବୃତ୍ତ ହେଇପାରୁନି। ଅଧର୍ମ କ'ଣ ଜାଣିଛି, କିନ୍ତୁ ସେଥିରୁ ନିବୃତ୍ତ ହେଇପାରୁନି। ଭଲ କାମରେ ପ୍ରବୃତ୍ତ ହେବା, ମନ୍ଦ କାମରୁ ନିବୃତ୍ତ ହେବା, ଇଏ ହେଉଛି ଶାସ୍ତ୍ରର କଥା। ଏ ପିତୃଯାନ ଦେବଯାନ ଗତିରେ କରଇ ଗମନ, ଏ ମାର୍ଗେ ଥାଇ ନିରନ୍ତରେ ସେଇ ଇଚ୍ଛା ସୁଖେ ନୃପବର। ତେଣୁ ନିରନ୍ତର ଭାବରେ ଏ ଯେଉଁ ପିତୃଯାନ ଆଉ ଦେବଯାନ, ଇଏ ହେଉଛି ପ୍ରବୃତ୍ତି ଏବଂ ନିବୃତ୍ତି। ଆସୁରୀ ଦ୍ୱାର ଲିଙ୍ଗ ସ୍ଥାନ, ଦୁର୍ମଦ ଉପସ୍ଥର ନାମ। ମୂତ୍ରଦ୍ୱାର ଉପସ୍ଥ, ଇଏ ହେଉଛି ଆସୁରୀ ଦ୍ୱାର ଲିଙ୍ଗ ସ୍ଥାନ। ବ୍ୟବାୟ ନାମ ରତି କହି ପ୍ରଜା ସର୍ଜନ କରେ ତହିଁ। ଏଇ ଯେଉଁ ଉପସ୍ଥ, ଏ ଉପସ୍ଥ ହେଉଛି ପ୍ରଜା ସୃଷ୍ଟିର କାରଣ, ଯାହା ପ୍ରଜା ସୃଷ୍ଟି ହେବାର ମାର୍ଗ। ତା ଅଧୋଭାଗେ ଗୁହ୍ୟ ଦ୍ୱାର। ତ ଏ ମୂତ୍ର ଦ୍ୱାର ପରେ ଗୁହ୍ୟ ଚକ୍ର ବା ଗୁହ୍ୟ ଦ୍ୱାର ଅଛି। ନୈଋତି ନାମଟି ତାହାର, ସେ ତାର ଅନ୍ୟ ନାଁ ହେଉଛି ନିରୁତି। ବୈଶସ ନାମ ନର୍କ କହି ସେ ଦ୍ୱାର ମଳ ଉତ୍ସର୍ଗଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ଦ୍ୱାର ମଳ ଉତ୍ସର୍ଗଇ ବୈଶସ ନାମ ନର୍କ କହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ବେବାୟ ଏବଂ ବୈଶସ୍ୟ। ବେବାୟ ହେଲା ଉପସ୍ଥର ନାମ, ବୈଶସ୍ୟ ହେଲା ମଳଦ୍ୱାର, ଯେଉଁଠି ଆମେ ମାନେ ମାନଙ୍କର ଗୁହ୍ୟଚକ୍ର ବୋଲି ଯାହାକୁ କୁହେ, ଯେଉଁଠି ମଳ ଉତ୍ସର୍ଗ କରାଯାଏ। ଆଉ ତାର ବୈଶସ୍ୟ ନାମ ନର୍କ କହି, ତାହା ମଧ୍ୟ ଏକ ନର୍କ ବୋଲିକିରି କୁହାଯାଇଛି। ଅନ୍ଧ ବୋଲି ବୋଇଲୁ ଯାହା, ଏ ପାଣି ପାଦ ବୋଲି ତାହା। ଏଠି ଅନ୍ଧମାନେ ଆଖି କି ଦେଖା ନ ଯିବା ଅନ୍ଧ ନୁହେଁ। ଅନ୍ଧ ବୋଲି ବୋଇଲୁ ଯାହା, ଏ ପାଣି ପାଦ ବୋଲି ତାହା। ପାଣି କହିଲେ ହାତ ଆଉ ପାଦ, ଇଏ ହେଉଛି ଅନ୍ଧ। କାରଣ ଇଏ ଯେଉଁ ପାଞ୍ଚ କର୍ମେନ୍ଦ୍ରିୟ, ବାକ୍, ପାଦ, ପାଣି, ପାୟୁ, ଉପସ୍ଥ, ତା ଭିତରେ ରହିଲେ ଇଏ ହସ୍ତ ଇନ୍ଦ୍ରିୟ, ଇଏ ବି କର୍ମେନ୍ଦ୍ରିୟ, ପାଦ ଇନ୍ଦ୍ରିୟ। ତେଣୁ ଏ ପାଣି ପାଦ ବୋଲି ତାହା, ଅନ୍ଧ ବୋଲି ବୋଇଲୁ ଯାହା। ଏ ବେନି ଇନ୍ଦ୍ରଙ୍କ ବିଷୟ କହିବା ଶୁଣତା ନିର୍ଣ୍ଣୟ, ଆଦାନ ପ୍ରଦାନ ସେ କରେ ଯେଝା ବିଷୟ ଅଧିକାରେ। ହାତ ଆକୁ ଭଗବାନ ଆମକୁ ଦେଇଛନ୍ତି, ହସ୍ତ କ'ଣ ପାଇଁ? ଯଦି ହାତ ପାଇକିରି ଆମେ କାହାକୁ ଦାନ ଟିକେ ନଦେଲେ, ଏ ଭୂଷଣ କି ପ୍ରୟୋଜନ? ଏ ଭୂଷଣ ଦ୍ୱାରା କ'ଣ ପ୍ରୟୋଜନ ଅଛି? ଦ୍ୱିତୀୟ ଅନ୍ଧ ଯେ ପୟର କହିବା ଏଥିର ବିଚାର, ଏ ଇନ୍ଦ୍ରି ଯୋଗେ ପୁରଞ୍ଜନ କାମାର୍ଥେ କରଇ ଗମନ। ଏ ପାଦ ମାଧ୍ୟମରେ କ'ଣ କରେ? ଗମନ କରେ।
ତାର କାମନା ପରିପୂର୍ଣ୍ଣ କରିବା ପାଇଁ ଯାଏ। ତେଣୁ ଯିବା ଆସିବାର ଯେଉଁ ଇନ୍ଦ୍ରିୟଟି ସେ ହେଉଛି ପାଦ। ଇଏ ହେଉଛି କ'ଣ ନା ଦ୍ୱିତୀୟ ଅନ୍ଧ। ଅନ୍ତରପୁର ବୋଲି ଯାହା, ହୃଦୟ ପଦ୍ମ କହି ତାହା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିସୁଚି ନାମଟି ଯାହାର, ଏ ମନ ନାମ ନୃପବର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ଆଧ୍ୟାତ୍ମିକ ଜ୍ଞାନରେ ଏହିସବୁ ଅଙ୍ଗ ପ୍ରତ୍ୟଙ୍ଗର ନାମକୁ ଭିନ୍ନ ଭିନ୍ନ କରି କୁହାଯାଇଛି। ଅନ୍ତରପୁର ବୋଲି ଯାହା, ହୃଦୟ ପଦ୍ମ କହି ତାହା। ଆମ ଭିତରେ ଯେଉଁ ହୃଦୟ ପଦ୍ମ ଅଛି, ଯେଉଁଠି ଭଗବାନ ବିରାଜମାନ କରନ୍ତି ବୋଲି ଗୀତା କୁହେ, ଏ ଈଶ୍ୱର ସର୍ବଭୂତାନାଂ ହୃଦୟ ଅର୍ଜୁନ ତିଷ୍ଠତି। ହୃଦୟରେ ଭଗବାନ ବିରାଜମାନ କରନ୍ତି। ମନ ମନ୍ଦିର ମୋ ମୁକୁଳା ରଖିଛି, ଆସ ଆସ ଭଗବାନ। ହୃଦୟ ସିଂହାସନେ ଆସନ ପାତିଛି, ବସ ବସ ପ୍ରିୟତମ। ଆମ ଭିତରେ ଯେଉଁ ହୃଦୟ ସିଂହାସନ ଅଛି, ହୃଦୟ ପଦ୍ମ, ତାକୁ କହି ଅନ୍ତରପୁର ବୋଲି ଯାହାକୁ ଅନ୍ତରପୁର ବୋଲି କୁହାଯାଏ, ସେ ହେଉଛି ହୃଦୟ ପଦ୍ମ। ବିସୁଚି ନାମଟି ଯାହାର, ଏ ମନ ନାମ ନୃପବର। ଆ ଭିତରେ ବିସୁଚି କିଏ ନା ମନଟି ହେଉଛି ବିସୁଚି। ତା ବସେ ଥାଇଣ ପୁରୁଷ ଭଜଇ ହରସ ବିରସ। ଯିଏ ମନରେ ବଶୀଭୂତ ହେଇଗଲା ସେ ହର୍ଷ ବା ସୁଖ ପାଇବ, ଆଉ ବିରସ କହିଲେ ଦୁଃଖ ପାଇବ। ଆମେ କୁହେ ତ ମନ କାହିଁ ଦୁଃଖ ଜଣାପଡ଼ୁଛି କି? ମନ ତ ଭାରି ଖୁସି ଅଛି। ସୁଖ ଆଉ ଦୁଃଖ ହେଉଛି ଏ ମନର ଅବସ୍ଥା। ତ ମନର ଅବସ୍ଥା ଯାହା ହୁଏ ତାହା ମୁହଁ ମାଧ୍ୟମରେ ମୁଖମଣ୍ଡଳରେ ପରିପ୍ରକାଶ ହେଇଯାଇଥାଏ। ଜଣେ ସୁଖୀ ଅଛି କି ଜଣେ ଦୁଃଖୀ ଅଛି, ଜଣେ ଖୁସିରେ ଅଛି କିମ୍ବା ଜଣେ ଦୁଃଖରେ ଅଛି। ତେଣୁ ଏ ଜୀବ ପ୍ରକାଶ୍ୟ ଚଳଇ, ବୁଦ୍ଧି ଯହିଁକି ଚଳାବଇ। ବୁଦ୍ଧି ଯୁଆଡ଼କୁ ଚଲାଉଛି ଜୀବ ସିଆଡ଼କୁ ଯାଉଛି। ତା ବସେ ପୁରୁଷ ଅଧୀନ, କରଇ ନାନା କର୍ମମାନ। ବୁଦ୍ଧି ଯୁଆଡ଼କୁ ଟାଣିବ ବା ଯୁଆଡ଼କୁ ବୁଦ୍ଧି ଅଗ୍ରସର କରେଇବ, ବୁଦ୍ଧି କି କରି ଆଗୁସାର ପଣ୍ଡିତ ଜନଙ୍କ ବ୍ୟବହାର। ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣିପାରେ ହେଳେ। ସେ କ'ଣ ବେଶୀ ବୁଦ୍ଧିଆ ବୋଲି ମରଣକୁ ଜିଣିଗଲେ ନା? ଆମେ କହୁଛେ ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣିପାରେ ହେଳେ, ଭାଗବତର ବାଣୀ। ତ ଯିଏ ବୁଦ୍ଧିକି ଭଲ କାମରେ ଲଗେଇଲା କ'ଣ କରିବ ସିଏ? ନିଶ୍ଚିତ ଭାବରେ କ'ଣ କରିବ ନା ଯିଏ ବୁଦ୍ଧିକି ସତ ମାର୍ଗରେ ଲଗେଇବ, ବୁଦ୍ଧି ତୁ ସାରଥି ବିଦ୍ଧି ମନଃ ପ୍ରଗ୍ରହ ମେ ବଚ। ଯିଏ ବୁଦ୍ଧିକି ସାରଥି କଲା, ମନକୁ ଦୌଡ଼ି କଲା, ତାହେଲେ ତାର ରଥ ଠିକ୍ ଜାଗାରେ ଯାଇକରି ପହଞ୍ଚିବ। ଆଜି ଦେବର୍ଷି ନାରଦ ସୁନ୍ଦର ଭାବରେ ବୁଝେଇ ଦେଉଛନ୍ତି ଆମ ଶରୀରର ଭିତରେ ଥିବା ବା ପୁରଞ୍ଜନଙ୍କର ଏ ପୁର ଭିତରେ ଥିବା ପାଞ୍ଚ କର୍ମେନ୍ଦ୍ରିୟ, ପାଞ୍ଚ ଜ୍ଞାନେନ୍ଦ୍ରିୟ, ମନ, ବୁଦ୍ଧି, ଏମାନଙ୍କର ପ୍ରକୃତ ନାମକରଣ କ'ଣ? କହିଲେ ଏ ମନ ନାମ ନୃପବର, ବିସୁଚି ନାମଟି ଯାହାର, ତା ବସେ ଥାଇଣ ପୁରୁଷ ଭଜଇ ହରସ ବିରସ। ଏ ଜୀବ ପ୍ରକାଶ୍ୟ ଚଳଇ, ବୁଦ୍ଧି ଯହିଁକି ବଳାଇ। ଯୁଆଡ଼େ ବୁଦ୍ଧି ବଳେଇଲା ଚଳାବଇ, ବୁଦ୍ଧି ଯହିଁକି ଚଳାବଇ, ଏ ଜୀବ ପ୍ରକାଶ୍ୟ ଚଳଇ। ତା ବସେ ପୁରୁଷ ଅଧୀନ, କରଇ ନାନା କର୍ମମାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ଯାହାରେ ଯେମିତିକିଆ ବୁଦ୍ଧି ସେମାନଙ୍କର ଗତି ସେମିତିକା ହୁଏ। ତେଣୁ ବୁଦ୍ଧି ଯହିଁକି ଚଳାବଇ, ଏ ଜୀବ ପ୍ରକାଶ୍ୟ ଚଳଇ। ଯୁଆଡ଼କୁ ବୁଦ୍ଧି ଚଳେଇଲା ଏ ଜୀବ ସିଆଡ଼କୁ ଚାଲିଲା। ତା ବସେ ପୁରୁଷ ଅଧୀନ, କରଇ ନାନା କର୍ମମାନ। ବୁଦ୍ଧିର ବଶୀଭୂତ ହେଇ ମଣିଷ କ'ଣ କରେ? ନାନା କର୍ମ କରିଥାଏ। ଯଦି ଏ ଶରୀରକୁ ଗୋଟିଏ ରଥ ବୋଲିକିରି ଚିନ୍ତା କରିବା, ବଡ଼ ସୁନ୍ଦର ବର୍ଣନା କରିଛନ୍ତି ଦେବର୍ଷି ନାରଦ। କହିଲେ ଏ ଦେହ ରଥ ସ୍ୱରୂପେଣ ଗୋବିନ୍ଦ, ତୋତେ କହିଛି ନୃପରାଣ ଗୋବିନ୍ଦ।
ଗୋବିନ୍ଦ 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 ଗଳୁଛି ମକରନ୍ଦ ଗୋବିନ୍ଦ।
ଏ ରଥେ ଅସ୍ୱରୂପ ହୋଇ ଗୋବିନ୍ଦ, ଇନ୍ଦ୍ରିୟ ଗଣେ ଛନ୍ତି ରହି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପଞ୍ଚ ବିଷୟ ମାର୍ଗେ ହଏ ଗୋବିନ୍ଦ, ଗମନ୍ତି ସମ୍ବତ୍ସର ଯାଏ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ଦେବର୍ଷି ନାରଦ କହୁଛନ୍ତି, ହେ ମହାରାଜ ପ୍ରାଚୀନବର୍ହି, ଏ ଦେହ ହେଉଛି ଗୋଟିଏ ରଥ।
ଜୟ।
ଏ ଦେହ ରୂପକ ରଥରେ ଏ ଦେହ ରଥ ସ୍ୱରୂପେଣ ତୋତେ କହିଛି ନୃପରାଣ। ଏ ରଥେ ଅସ୍ୱରୂପ ହୋଇ ଇନ୍ଦ୍ରିୟ ଗଣେ ଛନ୍ତି ରହି। ଏ ଦେହ ରୂପକ ରଥରେ ଇନ୍ଦ୍ରିୟ ମାନେ ହେଉଛନ୍ତି କ'ଣ? ଘୋଡ଼ା। ଏବଂ ପଞ୍ଚ ବିଷୟ ମାର୍ଗେ ହଏ, ଯେଉଁ ପଞ୍ଚ ପ୍ରକାର ବିଷୟ ଅଛି, ଘୋଡ଼ାମାନେ କ'ଣ କରୁଛନ୍ତି? ଗମସ୍ତି ସମ୍ବତ୍ସର ଯାଏ। ଘୋଡ଼ାମାନେ ସେଇ ବାଟ ଦେଇକରି ଯାଉଛନ୍ତି, ଇନ୍ଦ୍ରିୟମାନଙ୍କର ବିଷୟ ରାସ୍ତା ଦେଇକରି ଘୋଡ଼ାମାନେ ଗମନ କରୁଛନ୍ତି। ପୁଣି ସେ ରଥ କେମିତି ଯାଉଛି, କୁଆଡ଼କୁ ଯାଉଛି, ସେଇ କଥାକୁ ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।